ମୁଖ୍ୟମନ୍ତ୍ରୀଙ୍କ ମିଛ ଭିଡିଓକୁ ନେଇ ବିଜେଡି ଖପ୍ପା। ଖୋଖୋ ମ୍ୟାଚ୍ ଦେଖି ତାଳି ମାରୁଥିଲେ ନବୀନ। ମିଛ ଭିଡିଓରେ ଭିନ୍ନ କଥା। ଟିଭି ପରଦାରେ ରହିଛି ବନ୍ୟାର ଚିତ୍ର। ତଦନ୍ତ ଦାବି କଲା ବିଜେଡି। କଂଗ୍ରେସକୁ ବଡ଼ ଝଟକା। ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଦଳୀୟ ନିଷ୍ପତ୍ତି ନେଉଛନ୍ତି ରାହୁଲଙ୍କ ପିଏ ଓ ସିକ୍ୟୁରିଟି ଗାର୍ଡ। ଜୟରାମ ରମେଶ କହିଲେ, ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଗୁଲାମ ନବୀ। ରାଜନୈତିକ ଦଳକୁ ଆସୁଛି ଅଜଣା ସ୍ରୋତରୁ ପୁଳା ପୁଳା ଟଙ୍କା। 2020-21 ଆର୍ଥିକ ବର୍ଷରେ କଂଗ୍ରେସ ପାଇଛି 178 କୋଟି, ବିଜେପିକୁ ମିଳିଛି 100 କୋଟି ଟଙ୍କା। ଆଞ୍ଚଳିକ ଦଳ ହିସାବରେ ବିଜେଡିର ସ୍ଥାନ ତୃତୀୟରେ। ଗତ 16 ବର୍ଷରେ ଅଜଣା ବ୍ୟକ୍ତି ଜାତୀୟ ଦଳକୁ ଦେଇଛନ୍ତି 15,000 କୋଟିରୁ ଅଧିକ। ଅକ୍ଟୋବରରେ ଦେଶରେ ଲଞ୍ଚ ହେବ 5G ସେବା। ହେଲେ ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇଲାନି ଓଡ଼ିଶା। 13 ସହର ମଧ୍ୟରେ ରହିଛି ଗୁଜୁରାଟର 3 ସହର। ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବେଳେ କାହିଁକି କରାଗଲା ଉପେକ୍ଷା, ଉଠିଲା ପ୍ରଶ୍ନ। ସରକାରୀ ଅଧିକାରୀ ମାନୁନାହାନ୍ତି ସରକାରଙ୍କ ନିର୍ଦ୍ଦେଶ। ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ସେପ୍ଟେମ୍ବର 30 ଯାଏଁ ପୁଣି ଘୁଞ୍ଚିଲା ତାରିଖ। 7 ମାସରେ ଚାରିଥର ବଢ଼ିଲା ଅବଧି। ପ୍ରଶାସନିକ ସ୍ୱଚ୍ଛତା ପାଇଁ ସମ୍ପତ୍ତି ତାଲିକା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ବଡ଼ ମେଡିକାଲରେ ଲାଗିଲା ନିଆଁ। ରୋଗୀ ହେଲେ ଛାନିଆ। ସାମ୍ନାକୁ ଆସିଲା ଗୁରୁତର ରୋଗୀଙ୍କ ଅସହାୟ ଚିତ୍ର। ସମସ୍ତଙ୍କୁ ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ୟୁରୋଲୋଜି ଓଟିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା।